ସୃଷ୍ଟି ହୋଇଥିବା କଳ୍ପନା ଜଳ୍ପନାର ଅବସାନ। ପରିଦର୍ଶନ ଓ ଯାଞ୍ଚ ପାଇଁ ବାଲେଶ୍ୱରରେ ପହଞ୍ଚିଲା ଏମସିଆଇ ଟିମ୍। ବାଲେଶ୍ୱରରେ ଉଦ୍ଘାଟିତ ହେଲା 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2018। ଟ୍ରାଫିକ୍ ନିୟମ ପାଳନ ଏବଂ ଜନସଚେତନତା ଉପରେ ଗୁରୁତ୍ୱାରୋପ। ହିରୋ ମୋଟୋକର୍ପର ନୂଆ ବାଇକ୍ ସୁପର ସ୍ପ୍ଲେଣ୍ଡର 215ର ବାଲେଶ୍ୱରରେ ବଜାର ପ୍ରବେଶ। ନୀଲମ ମୋଟର୍ସ ପକ୍ଷରୁ ନୂତନ ମଡେଲ ବାଇକ୍ର ଶୁଭ ଉନ୍ମୋଚନ। ଜୟସ୍ୱାଲ ପ୍ଲାଷ୍ଟିକ୍ ଟ୍ୟୁବ୍ କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣ ନୀତିର ପ୍ରତିବାଦ। ହିନ୍ଦ ମଜଦୁର ସଭା ପକ୍ଷରୁ ଶିଳ୍ପାନୁଷ୍ଠାନ ଫାଟକ ସମ୍ମୁଖରେ ଗଣଧାରଣା। ଅନୁଷ୍ଠିତ ହେଲା ମାସିକ ସମ୍ବାଦ ପତ୍ରିକା ସମୟର ଚକ୍ରର ଷଷ୍ଠ ବାର୍ଷିକ ଉତ୍ସବ। ଅତିଥି କହିଲେ, ସମୟର ଚକ୍ର 6 ବର୍ଷ ଧରି ତାର ଗୌରବକୁ ଅକ୍ଷୁଣ୍ଣ ରଖିଛି। ଅନୁଷ୍ଠିତ ହେଲା ଜମ୍ମୁ ଦୁଷ୍କର୍ମ ପ୍ରତିବାଦରେ ମହମବତୀ ଶୋଭାଯାତ୍ରା।
ଲୋକ ସଚେତନ ହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା କମିପାରିବ ଏବଂ ମୃତ୍ୟୁ ବି କମିପାରିବ। ତେଣୁକରି ଆମ ପ୍ରଶାସନ ସହିତ ଲୋକଙ୍କର ସହଯୋଗ ବି ଦରକାର, ସହଯୋଗ ଏବଂ ସଚେତନ ହେବା ଦରକାର। ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣାକୁ ରୋକାଯାଇପାରିବ ଏବଂ କମାଯାଇପାରିବ। ମୁଖ୍ୟତଃ ଦୁଇ ଚକିଆ ଯାନ ଚଳାଇଲା ବେଳେ ହେଲମେଟ୍ ପିନ୍ଧି ଗାଡ଼ି ଦୁଇ ଚକିଆ ଯାନ ଚଲାନ୍ତୁ, ସିଟ୍ ବେଲ୍ଟ ବାନ୍ଧନ୍ତୁ ଯେତେବେଳେ ଚାରି ଚକିଆ ଯାନ ଚଲାଉଛନ୍ତି, ମଦ୍ୟପାନ କରି ଗାଡ଼ି ଚଲାଇବେ ନାହିଁ ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାଇବେ ନାହିଁ, ଯେତିକି ନିଜର କଣ୍ଟ୍ରୋଲ ଭିତରେ ଗାଡ଼ି ଚଲାଇବେ ଏବଂ ସେଥିରେ ତାହେଲେ ଯାଇକି ସେମାନେ ନିରାପଦରେ ଘରେ ପହଞ୍ଚି ପାରିବେ। ଆଉ ରାସ୍ତାରେ ଚଲାଇଲା ବେଳେ ସାବଧାନ ସହ ଗାଡ଼ି ଚଲାଇବେ। ସଡ଼କ ସୁରକ୍ଷା ଜୀବନ ରକ୍ଷା।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶ୍ରେୟା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଚଳିତ ବର୍ଷ ଶିକ୍ଷାବର୍ଷରୁ ବହୁ ପ୍ରତୀକ୍ଷିତ ବାଲେଶ୍ୱର ସରକାରୀ ମେଡିକାଲ କଲେଜ କାର୍ଯ୍ୟକ୍ଷମ ନେଇ ସୃଷ୍ଟି ହୋଇଥିବା କଳ୍ପନା ଜଳ୍ପନା ଏବେ ଅବସାନ ହେବାରେ ଲାଗିଛି। ମେଡିକାଲ କାଉନସିଲ ଅଫ୍ ଇଣ୍ଡିଆ ଟିମ୍ର ଏକ 3 ଜଣିଆ ଟିମ୍ 23 ତାରିଖ ଦିନ ବାଲେଶ୍ୱରରେ ପହଞ୍ଚି ଉଭୟ ନବନିର୍ମିତ ମେଡିକାଲ କଲେଜ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ ସହ ଯାଞ୍ଚ ଆରମ୍ଭ କରିଛନ୍ତି। ଏହି ଟିମ୍ ସହିତ ମେଡିକାଲ କଲେଜ ସୁପ୍ରିଟେଣ୍ଡେଣ୍ଟ ଓ ଡିନ୍ଙ୍କ ସମେତ ବହୁ ପ୍ରଫେସର ଉପସ୍ଥିତ ଥିଲେ। ଟିମ୍ର ସଦସ୍ୟମାନେ କଲେଜର ବିଭିନ୍ନ ବିଭାଗ ବୁଲି ଦେଖିବା ସହିତ ଆନୁଷଙ୍ଗିକ ବ୍ୟବସ୍ଥାକୁ ଅନୁଧ୍ୟାନ କରିଥିଲେ। ସେହିଭଳି ଟିମ୍ର ସଦସ୍ୟମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ବିଭାଗ ବୁଲି ଦେଖିଥିଲେ। ତେବେ ଏମସିଆଇ ନିର୍ଦ୍ଦେଶିତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ପ୍ରସ୍ତୁତ ହୋଇଛି କି ନାହିଁ, ଏ ସମ୍ପର୍କରେ ଟିମ୍ର ସଦସ୍ୟମାନେ କିଛି ପ୍ରକାଶ କରିନାହାନ୍ତି। ଏହି ଟିମ୍ର ସକାରାତ୍ମକ ରିପୋର୍ଟ ତଥା ଏନ୍ଓସି ପ୍ରଦାନ ପରେ ଚଳିତ ଶିକ୍ଷାବର୍ଷରୁ ମେଡିକାଲ କଲେଜରେ ଛାତ୍ରଛାତ୍ରୀଙ୍କ ନାମଲେଖା ଆରମ୍ଭ ହେବ। ତେବେ କଲେଜର ସମସ୍ତ କାର୍ଯ୍ୟ ଶେଷ ସହ ଏମସିଆଇ ଟିମ୍ର ପରିଦର୍ଶନ ପାଇଁ ଅପେକ୍ଷା କରାଯାଇଥିଲା। ତୁରନ୍ତ ଏହି ଟିମ୍ ପରିଦର୍ଶନରେ ଆସି ଏନ୍ଓସି ପ୍ରଦାନ କରିବା କଥା। ମାତ୍ର ଏମସିଆଇ ଟିମ୍ ଆସିବାରେ ବିଳମ୍ବକୁ ନେଇ ରାଜନୈତିକ ସ୍ତରରେ ଆରୋପ ପ୍ରତ୍ୟାରୋପ ଦେଖାଦେଇଥିଲା। ଏମିତିକି ମେଡିକାଲ କ୍ରିୟାନୁଷ୍ଠାନ କମିଟି, ରାଜନେତା ଓ ବିଭିନ୍ନ ଗଣ ସଂଗଠନମାନେ ଆନ୍ଦୋଳନର ଚେତାବନୀ ମଧ୍ୟ ଦେଇଥିଲେ। ସବୁ ଆଶଙ୍କାର ଅବସାନ ଘଟିଥିଲେ ବି ଏହି ଟିମ୍ କି ରିପୋର୍ଟ ଦେବ, ତାହାକୁ ଜିଲ୍ଲାବାସୀଙ୍କ ଅପେକ୍ଷା। ଆଞ୍ଚଳିକ ପରିବହନ ବିଭାଗ ଏବଂ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ମିଳିତ ଆନୁକୂଲ୍ୟରେ 29ତମ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2018 23 ତାରିଖ ସକାଳେ ଶୁଭାରମ୍ଭ ହୋଇଯାଇଛି।
ଏହି ପରିପ୍ରେକ୍ଷୀରେ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ପରିସରରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସଡ଼କ ସୁରକ୍ଷା ସଚେତନତା ରଥର ଶୁଭାରମ୍ଭ କରିଥିଲେ।
ନା ଆମେ ଆମ ପରିବାରର ଲୋକଙ୍କୁ ହରଉଛୁ। ଏ ଦୁର୍ଘଟଣା ବନ୍ଧୁ ଆମ ପାଇଁ, ଆମ ଦ୍ୱାରା ହଉଛି। ୟାକୁ ଚାହିଁଲେ କମେଇ ହବ ଆଜ୍ଞା। ସବୁ ଛୋଟ ବଡ ଗାଡିର ଡ୍ରାଇଭର ଭାଇମାନେ
ଟ୍ରାଫିକ ନିୟମ ଅନୁସାରେ ଗାଡ଼ି ଚଳାଇବା ଏବଂ ଏ ସମ୍ପର୍କରେ ଯଥେଷ୍ଟ ସଚେତନତା ସୃଷ୍ଟି ଉପରେ ଜିଲ୍ଲାପାଳ ଗୁରୁତ୍ୱାରୋପ କରିଥିଲେ। ଦୁର୍ଲଭ ମଣିଷ ଜୀବନକୁ ଅକାରଣରେ ନ ହରାଇବା ଲାଗି ଜିଲ୍ଲାପାଳ ଶ୍ରୀ ରାଉତ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଗୋଟେ ସଡ଼କ ସୁରକ୍ଷା ରଥ ଆମେ ଉଦ୍ଘାଟନ କଲୁ, ଯାହାକି ସମଗ୍ର ଜିଲ୍ଲା ଭିତରେ ବୁଲିବ। ଯେ ସବୁ କଲେ ବି ମଧ୍ୟ ଆମେ ଲୋକଙ୍କ ପାଖରେ ସଚେତନତା ସୃଷ୍ଟି କରିବାକୁ ଆମେ ଯତ୍ପରୋନାସ୍ତି ଚେଷ୍ଟା କରିବୁ। ଏଇ ଯୋଉ ଗୋଟେ ୱିକ୍ ଅଛି, ସପ୍ତାହ ଯୋଉ ପାଳନ ହେଉଛି, ସପ୍ତାହକ ଭିତରେ ଆମେ ସିନା ଗୋଟେ ସପ୍ତାହ ଆମେ ଆୱାର କରିବୁ ଲୋକଙ୍କୁ, କିନ୍ତୁ ଲୋକମାନେ ନିଜକୁ ନିଜେ ସଚେତନ ହେବା ଆବଶ୍ୟକତା ରହିଛି। କାରଣ ଯେ ଜୀବନ ହେଉଛି ସବୁଠୁ ମୂଲ୍ୟବାନ ବସ୍ତୁ, ଯାହାକୁ କି ଆଉ ଥରେ ଫେରି ପାଇବନି ଗୋଟେ ଲୋକ। ତେଣୁ ଗୋଟେ ରଙ୍ଗ ଡ୍ରାଇଭିଂ କରିବା ବା ଗୋଟେ ରଫ୍ ଡ୍ରାଇଭିଂ କରିବା ବା ଗୋଟେ ଭୁଲ ଡ୍ରାଇଭିଂ କରିକି ଯୋଉ ପ୍ରାଣ ହରାଇବା ଅପେକ୍ଷା ସଠିକ ମାର୍ଗରେ ଗଲେ, ସଠିକ ଆମେ ଡ୍ରାଇଭିଂ ଗାଡ଼ି ଚଳେଇଲେ, ତ ସଠିକ ଭାବରେ ନିୟମକୁ ମାନିକି, ଟ୍ରାଫିକ ନିୟମକୁ ମାନିଲେ ଆମର ଆଉ ଏତେ ଗୋଟେ ଆକ୍ସିଡେଣ୍ଟ ହେବ ନାହିଁ କି ଏତେ ଆମର ଲୋକ ମୃତ୍ୟୁବରଣ କରିବା ନାହିଁ। ତେଣୁ ସେଇ ଆଶା ରଖୁଛି। ମୁଁ ଜିଲ୍ଲାବାସୀଙ୍କୁ ଶୁଭେଚ୍ଛା ଜଣେଇବି ସପ୍ତାହ ଆମର ଯୋଉ ସଡ଼କ ସୁରକ୍ଷା ସପ୍ତାହ ପାଳନ ଅବସରରେ। ଆଉ ସମସ୍ତଙ୍କୁ ମୁଁ ନିବେଦନ କରିବି ଯେ ସମସ୍ତେ ଟ୍ରାଫିକ ନିୟମକୁ ମାନିକି ଗାଡ଼ି ଚାଳନା କରନ୍ତୁ।
ଆରକ୍ଷୀ ଅଧୀକ୍ଷକ ବି ଯୁଗଳ କିଶୋର କୁମାର ଏଥିରେ ଯୋଗଦେଇ ଟ୍ରାଫିକ ନିୟମକୁ କଡ଼ାକଡ଼ି ପାଳନ କରିବା ସହ ସଡ଼କ ସୁରକ୍ଷା ଏବଂ ଜୀବନ ରକ୍ଷା ପ୍ରତି ସଚେତନ ହେବା ଲାଗି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଜାତୀୟ ସଡ଼କ ସୁରକ୍ଷା ସପ୍ତାହ 2018 ପାଳନ ଅବସରରେ ସୁରକ୍ଷା ସମ୍ବନ୍ଧୀୟ ବାର୍ତ୍ତା ଯଥା ନିଜର ସୁରକ୍ଷା, ପରିବାରର ରକ୍ଷା ଏବଂ ସଡ଼କ ସୁରକ୍ଷା ପ୍ରତି ସଚେତନ ରହିବା, ଟ୍ରାଫିକ ନିୟମ ପାଳନ କରିବା, ଗାଡ଼ି ଚଳାଇବା ବେଳେ ହେଲମେଟ ଏବଂ ସିଟ୍ ବେଲ୍ଟ ବ୍ୟବହାର କରିବା, ଗାଡ଼ି ଚଳାଇବା ସମୟରେ ମୋବାଇଲ ଫୋନ ବ୍ୟବହାର ନ କରିବା, ମଦ୍ୟପାନ କରି ଗାଡ଼ି ଚାଳନା ନ କରିବା, ଦ୍ରୁତ ଗାଡ଼ି ଚାଳନାରୁ ନିବୃତ୍ତ ରହିବା, ରାସ୍ତା ଉପରକୁ ଗାଈ ଗୋରୁ ନ ଛାଡ଼ିବା, କ୍ଷମତାଠାରୁ ଅଧିକା ମାଲ ବା ଯାତ୍ରୀ ପରିବହନ ନ କରିବା ପ୍ରଭୃତିର ବାର୍ତ୍ତା ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସଚେତନ କରିବା ଲାଗି ପ୍ରୟାସ କରାଯିବା ଉପରେ ଅତିଥିମାନେ ଗୁରୁତ୍ୱ ଦେଇଥିଲେ। ଏହି ସଚେତନତା ରଥ ସପ୍ତାହବ୍ୟାପୀ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲା ପରିଭ୍ରମଣ କରି ସଡ଼କ ସୁରକ୍ଷା ଏବଂ ଟ୍ରାଫିକ ନିୟମ ପାଳନ ସମ୍ପର୍କିତ ବାର୍ତ୍ତା ଲୋକମାନଙ୍କ ପାଖରେ ପହଞ୍ଚାଇବ। ଆଞ୍ଚଳିକ ପରିବହନ ଅଧିକାରୀ ବିକାଶ ଚୌଧୁରୀ ଏହି ଦିନର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ସଡ଼କ ସୁରକ୍ଷା ସପ୍ତାହ ପାଳନର ଆଭିମୁଖ୍ୟ ଏବଂ ସପ୍ତାହବ୍ୟାପୀ ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଟ୍ରାଫିକ ନିୟମ ପାଳନ ସମ୍ପର୍କିତ ସଚେତନ ବାର୍ତ୍ତା ସମ୍ବଳିତ ବ୍ୟାନର, ପୋଷ୍ଟର, ହୋର୍ଡିଂ ଆଦି ଲଗାଇବା, ପ୍ରଚାରପତ୍ର ବଣ୍ଟନ କରିବା, ସଡ଼କ ସୁରକ୍ଷା ରଥ ମାଧ୍ୟମରେ ଡାକବାଜି ଯନ୍ତ୍ରରେ ପ୍ରଚାର କରିବା, ବୁଲେଟ ରାଲି, ମିନି ମାରାଥନର ଆୟୋଜନ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଡ଼କ ସୁରକ୍ଷା ସଚେତନତା ଭିତ୍ତିକ ପ୍ରବନ୍ଧ, ବକ୍ତୃତା, ଚିତ୍ରାଙ୍କନ, କୁଇଜ୍, ସ୍ଲୋଗାନ ପ୍ରଭୃତି ପ୍ରତିଯୋଗିତା, ଗାଡ଼ି ଚାଳକଙ୍କର ସ୍ୱାସ୍ଥ୍ୟ ଏବଂ ଚକ୍ଷୁ ପରୀକ୍ଷା ଶିବିର, ଛାତ୍ରଛାତ୍ରୀଙ୍କ ଦ୍ୱାରା ଜିଲ୍ଲାର ବିଭିନ୍ନ ସ୍ଥାନରେ ସଚେତନତା ଶୋଭାଯାତ୍ରା, ଗାଡ଼ି କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଏବଂ ନିଶାସକ୍ତ ଡ୍ରାଇଭରମାନଙ୍କୁ ଯାଞ୍ଚ କରିବା ଆଦି କାର୍ଯ୍ୟକ୍ରମ ସପ୍ତାହବ୍ୟାପୀ ଅନୁଷ୍ଠିତ ହେବ ବୋଲି ଶ୍ରୀ ଚୌଧୁରୀ କହିଥିଲେ।
ଏଇ ପ୍ରତିବର୍ଷ ଭଳିଆ ଏଇ ବର୍ଷ ବି ଆମର 23 ତାରିଖରୁ 30 ତାରିଖ, 30 ଏପ୍ରିଲ ପର୍ଯ୍ୟନ୍ତ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଉଛି। ଏଇ ବର୍ଷର ମେସେଜ ହେଲା ସଡ଼କ ସୁରକ୍ଷା ଜୀବନ ରକ୍ଷା। ପ୍ରତିବର୍ଷ ଯେଉଁ ଦୁର୍ଘଟଣା ବଢ଼ି ବଢ଼ି ଯାଉଛି ଏବଂ ଲୋକ ଯେଉଁ ମରୁଛନ୍ତି ଅଧିକା, ପ୍ରତିବର୍ଷ ଯେଉଁ ଅଧିକା ମରୁଛନ୍ତି, ତାକୁ କମାଇବା ପାଇଁ ଏଇ ଆମର ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି। ଆଉ ସଡ଼କ ସୁରକ୍ଷା ସପ୍ତାହ ମୋର ମେସେଜ ହେଉଛି, ଲୋକ ସଚେତନ ହେଲେ ନିଶ୍ଚିତ ଭାବରେ ଦୁର୍ଘଟଣା କମିପାରିବ ଏବଂ ମୃତ୍ୟୁ ବି କମିପାରିବ। ତେଣୁକରି ଆମ ପ୍ରଶାସନ ସହିତ ଲୋକଙ୍କର ସହଯୋଗ ବି ଦରକାର, ସହଯୋଗ ଏବଂ ସଚେତନ ହେବା ଦରକାର। ତାହେଲେ ନିଶ୍ଚିତ ଭାବରେ ଦୁର୍ଘଟଣାକୁ ରୋକାଯାଇପାରିବ ଏବଂ କମାଯାଇପାରିବ। ଆମେ ଲୋକଙ୍କୁ ଆୱେୟାର କରୁଛୁ, ମାନେ ସଚେତନ କରାଉଛୁ। ବିଭିନ୍ନ ଆମର ଗୋଟେ ସଡ଼କ ସୁରକ୍ଷା ରଥ ଗୋଟେ ହେଇଛି, ସେଇଟା ଏଇ 8 ଦିନ ଯାକ ପୁରା ଏଣ୍ଟାୟାର ବାଲେଶ୍ୱର ଡିଷ୍ଟ୍ରିକ୍ଟ ବୁଲିବ। ତାପରେ ଆମେ ସେଫ୍ଟି ସ୍ଲୋଗାନ ପାମ୍ପଲେଟ୍ କରିଛୁ, ପେପର ସବୁ ଆଡ଼ଭାନ୍ସ ଦେଇଛୁ। ତା ବାହାରେ ପିଲାମାନଙ୍କୁ ନେଇକି ରାଲି କରାହବ। ଆମର ଗୋଟେ ବୁଲେଟ୍ ରାଲି ଅଛି, ସେ ବୁଲେଟ୍ ରାଲିରେ ମେସେଜ, ଆମର ସଡ଼କ ସୁରକ୍ଷା ମେସେଜ ଦେଇକି ସେ ଟୋଟାଲ ବାଲେଶ୍ୱର ଜିଲ୍ଲା ପରିକ୍ରମଣ କରିବ ଏବଂ ବିଭିନ୍ନ ଜଳେଶ୍ୱର, ସୋର, ନୀଳଗିରି ସବୁ ଜାଗାରେ ବି ଆମର ପିଲାଙ୍କୁ ନେଇକି ବିଭିନ୍ନ ଦିନ ର୍ୟାଲି ଏବଂ କରାଯିବ ଏବଂ ତା ସହିତ ଏନଫୋର୍ସମେଣ୍ଟ ବି ସବୁଦିନ କରାଯିବ। ସ୍ପିଡ୍ ଭେହିକିଲ୍ ଯେଉଁ ଯାଉଛି, ମୁଖ୍ୟ କାରଣ ହେଉଛି ସ୍ପିଡ୍ ଭେହିକିଲ୍ ଯିବା ଏବଂ ମଦ୍ୟପାନ କରି ଗାଡ଼ି ଚଲାଇବା ଏବଂ ଲୋକମାନେ ଯେଉଁମାନେ ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ସେମାନେ ଦୁର୍ଘଟଣା ହେଲେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆମେ ସେଇଟା କରିବା ପାଇଁ ଆମେ ଏନଫୋର୍ସମେଣ୍ଟ ବି କରିବୁ।
ଅନ୍ୟମାନଙ୍କ ମଧ୍ୟରେ ଏମ୍ଭିଆଇ ଲକ୍ଷ୍ମୀ ପ୍ରସାଦ ପଟ୍ଟନାୟକ, ଶିଳ୍ପାଞ୍ଚଳ ଥାନା ପରେଶ ଚନ୍ଦ୍ର ରାଉତ, ସହଦେବଖୁଣ୍ଟା ଥାନା ଅଧିକାରୀ ଜୟନ୍ତ ବେହେରା, ଟ୍ରାଫିକ ଥାନା ସବ୍ ଇନ୍ସପେକ୍ଟର ପ୍ରଶାନ୍ତ ରଣସିଂହଙ୍କ ସମେତ ଜିଲ୍ଲା ସଡ଼କ ସୁରକ୍ଷା ସମିତିର ସଦସ୍ୟବୃନ୍ଦ, ବିଟିସିସି ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ଏବଂ ଡ୍ରାଇଭିଂ ଟ୍ରେନିଂ ସ୍କୁଲର କର୍ମକର୍ତ୍ତା ତଥା ବିଭିନ୍ନ କ୍ଲବ ଏବଂ ସଂଗଠନର କର୍ମକର୍ତ୍ତାମାନେ ଏହି ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ।
ବିଶ୍ୱର ଖ୍ୟାତନାମା ଦୁଇ ଚକିଆ ଯାନ ନିର୍ମାତା ହିରୋ ମୋଟୋକର୍ପର ନୂତନ ମଡେଲ ବାଇକ୍ ସୁପର ସ୍ପ୍ଲେଣ୍ଡର 125ର ଶୁଭ ଉନ୍ମୋଚନ ଉତ୍ସବ ଓ ବଜାର ପ୍ରବେଶ ବାଲେଶ୍ୱରର ଅଧିକୃତ ବିକ୍ରେତା ନୀଲମ ମୋଟର୍ସ ପକ୍ଷରୁ 23 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି।
ଏହି ପରିପ୍ରେକ୍ଷୀରେ ବିବେକାନନ୍ଦ ମାର୍ଗସ୍ଥିତ ନୀଲମ ମୋଟର୍ସ ସୋରୁମ୍ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଭାଗୀରଥୀ ଦାସ ତଥା ହିରୋ କମ୍ପାନୀର ପୁରାତନ ଗ୍ରାହକ ଯୋଗଦେଇ ନୂଆ ବାଇକ୍କୁ ଅନାବରଣ କରିଥିଲେ। ସମୟାନୁସାରେ ହିରୋ କମ୍ପାନୀର ବାଇକ୍ ଅତ୍ୟାଧୁନିକ ଅଭିମୁଖେ ପରିବର୍ତ୍ତନଶୀଳ ଯୁବପିଢ଼ିଙ୍କୁ ବେଶ୍ ଆକୃଷ୍ଟ କରିବ ବୋଲି କହିଥିଲେ।
କଷ୍ଟମରକୁ କହିବେ, ଏଇଟା ଏଇ ଯେଉଁ ନୂଆ ଡିଜାଇନର ଗାଡ଼ିଟା ଦେଖେଇଲେ, ଏଥିରେ ବହୁତ ଇମ୍ପ୍ରୁଭ କ୍ୱାଲିଟିର ଆକ୍ସେସରିଜ ରହିଛି ଏବଂ ଇଞ୍ଜିନ୍ ରହିଛି। ଫଳରେ ମାନେ ଲୋକମାନେ ବହୁଳ ଭାବରେ ୟାକୁ ବ୍ୟବହାର କରିବେ ଏବଂ କିଣିବେ। ନିଶ୍ଚିତ ଭାବରେ ଗୋଟେ ମାନେ ଡାଇନାମିକ୍ ଷ୍ଟେପ୍ ହିରୋ କମ୍ପାନୀର।
ନୀଲମ ମୋଟର୍ସର ମ୍ୟାନେଜିଂ ଡାଇରେକ୍ଟର ନନ୍ଦକିଶୋର ସରାଓଗି ଏହି ଉତ୍ସବରେ ଯୋଗଦେଇ ନୂଆ ସୁପର ସ୍ପ୍ଲେଣ୍ଡରର ଅତ୍ୟାଧୁନିକ ସୁବିଧା ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି ଏହି ନୂଆ ବାଇକ୍ ଉପରେ କମ୍ପାନୀ 5 ବର୍ଷର ୱାରେଣ୍ଟି ପ୍ରଦାନ କରୁଥିବା ବେଳେ ଏହା ଗ୍ରାହକମାନଙ୍କୁ ସେମାନଙ୍କ ବାଇକ୍ ଚାଳନାରେ ସମ୍ପୂର୍ଣ୍ଣ ଭାବେ ଚିନ୍ତାମୁକ୍ତ କରିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
କଷ୍ଟମର ମାନଙ୍କର ଗାଡ଼ି ପ୍ରତି ବିଶ୍ୱାସ ପାଇଁ ଆଜି ଦୀର୍ଘ 17 ବର୍ଷ ହେଲା ୱାର୍ଲଡରେ ନମ୍ବର ୱାନ୍ ବୋଲି ରହି ଆସିଛି। ଟୋଟାଲ ସେଲିଂ, ପ୍ରଡକ୍ସନ ସବୁ ନେଇକେ ଆଉ ଆଜି ପର୍ଯ୍ୟନ୍ତ ମେଣ୍ଟେନ୍ ରହିଛି। 5 ବର୍ଷର ଯେ ୱାରେଣ୍ଟି ଫ୍ରି କଷ୍ଟ, ଏଇଟା ସର୍ବପ୍ରଥମ ଆମ ହିରୋ କମ୍ପାନୀ ଆରମ୍ଭ କଲା। କେତେ ଗୁଡ଼ା କମ୍ପାନୀ ତାଙ୍କୁ ଦେଖି ଅନୁସରଣ କରିଛନ୍ତି, କିନ୍ତୁ ଯେ ଅନ୍ୟ କେତେ ଗୁଡ଼ା ଲିଡିଂ କମ୍ପାନୀ ସେ 5 ବର୍ଷ ମଧ୍ୟ ୱାରେଣ୍ଟି ଦେଇନାହାନ୍ତି। ଦେଲେ ଏକ୍ସଟ୍ରା କିଛି କଷ୍ଟ ନେଉଛନ୍ତି। ଆମର କିଛି ଟଙ୍କା ଏକ୍ସଟ୍ରା ପଡ଼େନି। 5 ବର୍ଷ ପର୍ଯ୍ୟନ୍ତ ଯଦି କଷ୍ଟମର କୌଣସି ମେକାନିକାଲ ଟେକ୍ନିକାଲ ଡିଫେକ୍ଟ ରହିଲା ଆଉ କଷ୍ଟମର ରେଗୁଲାର ସର୍ଭିସିଂ କଲେ, ତାଙ୍କର ନିର୍ଭୟ ହେଇକି ରହିବେ। ସେଇଟା କମ୍ପାନୀ ଦ୍ୱାରା ଫ୍ରି ଅଫ୍ କଷ୍ଟ ଦିଆହେଉଛି। ଇଞ୍ଜିନ୍ ପାର୍ଟ ଯେଟାକି କଷ୍ଟଲି ଥାଏ, ସେଟା ଯଦି କମ୍ପାନୀ ଡିଫେକ୍ଟରେ ଖରାପ ହୁଏ, ଆଉ କମ୍ପାନୀର ବିଶେଷ ତା ପାଇଁ କଷ୍ଟମର ଉପରେ କଣ୍ଡିସନ ରଖାହେଇନି। ଏତିକି ରଖାହେଇଛି କି ଆପଣ ଗାଡ଼ି time to time free servicing as per service manual schedule ଆପଣ କରନ୍ତୁ, ବାସ୍ ସେତିକି ଆପଣ କଲେ ସବୁଠୁ ବଡ଼ ରହିବ। ଆଉ ଗୋଟେ କମ୍ପାନୀ ବର୍ତ୍ତମାନ କଷ୍ଟମରଙ୍କ ସେବା ଉଦ୍ଦେଶ୍ୟରେ ଜୟ ରାଇଡ୍ ପ୍ରୋଗ୍ରାମ ଆରମ୍ଭ କରିଛି। ସେ ଜୟ ରାଇଡ୍ ପ୍ରୋଗ୍ରାମରେ କ'ଣ ହେଉଛି, ଇଏ ପାଞ୍ଚଟା ସର୍ଭିସିଂ ତ ପାଇଲେ ଆପଣ ମାହାଳିଆ, ଆଉ ଆପଣ ଚାରିଟା ସର୍ଭିସିଂରେ 900 କେତେ ଟଙ୍କା ଆପଣଙ୍କ ପେମେଣ୍ଟ ହେଉଛୁ, କିନ୍ତୁ ଚାରିଟା ଫ୍ରି ସର୍ଭିସିଂର ମୂଲ୍ୟ 1200-1300 ଟଙ୍କା ପଡ଼ିଯାଉଛୁ। ଗୋଟେ ସର୍ଭିସିଂ ଆପଣ ଫ୍ରି ପାଉଛନ୍ତି। ଆଉ ସେ ଚାରିଟା ସର୍ଭିସିଂ ଆଉ ଯଦି ଲୋକ କରୁଛନ୍ତି, ତାଙ୍କ ଗାଡ଼ି ପୁରା ମେଣ୍ଟେନ୍ ରହୁଛୁ, କୌଣସି କମ୍ପ୍ଲେନ୍ ନାହିଁ। କମ୍ପାନୀର ଆଉ ଆମର ସୁଖଦ କ'ଣ ଯେ ଗାଡ଼ିର କଷ୍ଟମର କମ୍ପ୍ଲେନ୍ କଲେନି, ମେଣ୍ଟେନ୍ ଠିକ୍ ରହିଲା, ଆମକୁ ସେଇଟା ହିଁ ଭଲ। ବହୁତ ଲୋକ ସେ ବିଶ୍ୱାସରେ କରୁଛନ୍ତି ଆଉ ତା ଲାଭଟା ନେଉଛନ୍ତି। ଆଉ ସମସ୍ତଙ୍କୁ ଆଉ ଥରେ ବହୁତ ସ୍ୱାଗତ ଜଣାଉଛୁ। ଆଉ ଆପଣଙ୍କ ସେ ବିଶ୍ୱାସ ସଦାବେଳେ ଆମେ ରଖିବୁ, ସେଇଟା କେତେବେଳେ ଆମେ ପଛେଇବୁନି।
ନୀଲମ ମୋଟର୍ସର ନିର୍ଦ୍ଦେଶକ ମନୀଷ ସରାଓଗି ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନୂଆ ସୁପର ସ୍ପ୍ଲେଣ୍ଡର ବାଇକ୍ର ବିଭିନ୍ନ ବୈଶିଷ୍ଟ୍ୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ବାଇକ୍ରେ ନୂଆ BS4 ମାନ୍ୟତାଯୁକ୍ତ air cooled single cylinder four stroke 125 CC engine ଲାଗିଥିଲା ବେଳେ ହିରୋର ଲୋକପ୍ରିୟ ହୋଇଥିବା ଜ୍ଞାନକୌଶଳ i3S ଏହି ବାଇକ୍ର ଇନ୍ଧନ ଦକ୍ଷତାକୁ ବୃଦ୍ଧି କରିଥାଏ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏହି ବାଇକ୍ରେ ଅଟୋମେଟିକ୍ ହେଡଲ୍ୟାମ୍ପ ଅନ୍ ବ୍ୟବସ୍ଥା ରହିଛି ବୋଲି ମନୀଷ ସରାଓଗି କହିଥିଲେ।
ଏଟା ସୁପର ସ୍ପ୍ଲେଣ୍ଡର 125 ସିସିର ନୂଆ ମଡେଲ ଅଛି। ୟା ଆଗରୁ ଯୋଉ ସୁପର ସ୍ପ୍ଲେଣ୍ଡର ଆମ ପାଖରେ ଥିଲା, ସେଟା ବହୁତ ସକ୍ସେସଫୁଲ ମଡେଲ ଅଛି। ଏଟା BS4 ର ନୂଆ ଇଞ୍ଜିନ ଅଛି, ଭର୍ଟିକାଲ ଇଞ୍ଜିନ। ସେଟା ଥିଲା horizontal engine, sleeping engine. Vertical engine ଅଛି। ଏଥିରେ ମୋର ପାୱାର ଅଛି, ମୋର ଟର୍କ ଅଛି। ସେମ୍ ମାନେ ହାଇଏଷ୍ଟ ଏଇ 125ର ସବୁଠୁ ପାୱାରଫୁଲ ଗାଡି ଏଟା ଅଛି। ଆଉ ଏଥିରେ i3S technology ବି ଅଛି, ଯୋଉଟା କି ଆପଣଙ୍କର ଗାଡିର ପାୱାର ବି ବଢାଏ ଆଉ ମାଇଲେଜ ବି ବଢାଏ। ଆଉ ଲୋକ ଏଟାକୁ ବହୁତ ସରାହନୀୟ କରିବେ। ବହୁତ ଭଲ ଗାଡି ବାହାରିଛି ଏଟା। ଆମେ ଟେଷ୍ଟ ରାଇଡ୍ ଫାସିଲିଟି ବି ରଖୁଛୁ। ନୂଆ ପ୍ରଡକ୍ଟ ଅଛି, ସେଥିପାଇଁ ଗୋଟେ କଷ୍ଟମର ମାନଙ୍କ ମଧ୍ୟରେ, ଆମର ଯୋଉ ଏକ୍ଜିଷ୍ଟିଂ କଷ୍ଟମର ଅଛି, ଆପଣମାନଙ୍କ ମଧ୍ୟରେ ଏଟା ଲଞ୍ଚ କଲୁ ବାଲେଶ୍ୱରରେ ଆଉ।
ଏହି ଅବସରରେ ନୂଆ ସୁପର ସ୍ପ୍ଲେଣ୍ଡର 125 ସିସି ବାଇକ୍ର ପ୍ରଥମ ଗ୍ରାହକ ଭାବେ ଗଣେଶ ଜେନାକୁ ଅତିଥିମାନେ ଗାଡ଼ିର ଚାବି ପ୍ରଦାନ କରିଥିଲେ। ନୀଲମ ମୋଟର୍ସର ମ୍ୟାନେଜର ଦେବକାନ୍ତ ସାହୁ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଏଥିରେ ନୀଲମ ମୋଟର୍ସର ବହୁ ଗ୍ରାହକ ଯୋଗଦେଇ କମ୍ପାନୀର ଏକ୍ସପର୍ଟଙ୍କ ଠାରୁ ନୂଆ ବାଇକ୍ର ବୈଶିଷ୍ଟ୍ୟତା ସମ୍ପର୍କରେ ବୁଝିଥିଲେ। ନୀଲମ ମୋଟର୍ସର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ ପ୍ରଦାନ କରିଥିଲେ।
ବାଲେଶ୍ୱରର ଅନ୍ୟତମ ଶିଳ୍ପାନୁଷ୍ଠାନ ଜୟସ୍ୱାଲ ପ୍ଲାଷ୍ଟିକ ଟ୍ୟୁବ୍ କର୍ତ୍ତୃପକ୍ଷଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଶ୍ରମିକ ସଂଗଠନ ହିନ୍ଦ ମଜଦୁର ସଭା ପକ୍ଷରୁ 23 ତାରିଖଠାରୁ କାରଖାନା ଫାଟକ ସମ୍ମୁଖରେ ଗଣଧାରଣା ଓ ପ୍ରତିବାଦ ଆରମ୍ଭ ହୋଇଛି।
ହିନ୍ଦ ମଜଦୁର ସଭାର ସଭାପତି ଶ୍ରମିକ ନେତା ଅରୁଣ କୁମାର ସ୍ୱାଇଁ ଏଥିରେ ଯୋଗଦେଇ ଜୟସୱାଲ କର୍ତ୍ତୃପକ୍ଷଙ୍କର ବିଭିନ୍ନ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଦୀର୍ଘ ଦିନ ଧରି କାର୍ଯ୍ୟରତ ଶ୍ରମିକମାନଙ୍କର ଇଏସ୍ଆଇ ଏବଂ ଭବିଷ୍ୟନିଧି ପାଣ୍ଠିରେ ଅର୍ଥ ଡିପୋଜିଟ୍ ନ ହେବା, ପୂର୍ବ ଚୁକ୍ତିନାମା ଅବଧି ଶେଷ ହୋଇଥିଲେ ବି ନୂତନ ଚୁକ୍ତିନାମା ପାଇଁ କର୍ତ୍ତୃପକ୍ଷ ଇଚ୍ଛା ପ୍ରକାଶ ନ କରିବା, ବିଶେଷ କରି ଏ ନେଇ ମୁହଁ ଖୋଲୁଥିବା ଶ୍ରମିକମାନଙ୍କୁ ବେଆଇନ ଭାବେ ଛଟେଇ କରାଯିବା ଶ୍ରମ ଆଇନର ଖୋଲାଖୋଲି ଉଲ୍ଲଂଘନ ବୋଲି ଶ୍ରୀ ସ୍ୱାଇଁ କହିଥିଲେ। ପୂର୍ବରୁ ଏ ନେଇ ସଂଗଠନ ପକ୍ଷରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ମାତ୍ର ଶ୍ରମ ଅଧିକାରୀଙ୍କର ନିର୍ଦ୍ଦେଶକୁ କମ୍ପାନୀ କର୍ତ୍ତୃପକ୍ଷ ବେଖାତିର କରିବା ପରେ ହିନ୍ଦ ମଜଦୁର ସଭା ଆନ୍ଦୋଳନକୁ ଓହ୍ଲାଇଥିବା ସେ କହିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସେ ଚେତାବନୀ ଦେଇଥିଲେ।
ଦୀର୍ଘ 4 ମାସ ଧରି ଯେଉଁ ଶ୍ରମିକମାନେ 40-50 ପରିବାର ଖାଇବା ପାଇଁ ପାଉନାହାନ୍ତି, ଜିଲ୍ଲା ଶ୍ରମ ବିଭାଗକୁ ଦୌଡ଼ି ଦୌଡ଼ି, ଜିଲ୍ଲାପାଳଙ୍କ ପାଖକୁ ଦୌଡ଼ି ଦୌଡ଼ି କୌଣସି ନିଷ୍ପତ୍ତି ହେଇପାରୁନି। ବାଧ୍ୟ ହୋଇ ଶ୍ରମିକମାନେ ନିଷ୍ପତ୍ତି ନେଲେ, ଏଇଠି ଭୋକରେ ସେ 4 ମାସ ତ ଅବସ୍ଥା ନାହାନ୍ତି ସେମାନେ। ଆଜିଠୁ ସେମାନେ ଗଣଧାରଣା ଆରମ୍ଭ କଲେ ଜୟସୱାଲ ପ୍ଲାଷ୍ଟିକ ଆଗରେ। ଏହାର ଯଦି ନିଷ୍ପତ୍ତି ନ ହୁଏ, ବାଲେଶ୍ୱର ସବୁ ହିନ୍ଦ ମଜଦୁର ସଭାର 1 ତାରିଖ ଭିତରେ ସମସ୍ତେ ଏକତ୍ରିତ ହୋଇ, କାହିଁକି ନା ନ୍ୟାୟ କଥା କହୁଛନ୍ତି ଶ୍ରମିକ, ଏଠି ହାରିବାର କୌଣସି ପ୍ରଶ୍ନ ଉଠୁନାହିଁ। ଜିଲ୍ଲା ଶ୍ରମ ବିଭାଗ କହିଛି ଯେ ଶ୍ରମିକମାନେ ନ୍ୟାୟରେ ଅଛନ୍ତି, ସମସ୍ତେ କହୁଛନ୍ତି, ଜିଲ୍ଲା ପ୍ରଶାସନ ସବୁ କହୁଛନ୍ତି, କିନ୍ତୁ ତାଙ୍କୁ କୌଣସି ରେଜଲ୍ଟ ମିଳୁନି। ତେଣୁକରି ଏଇ ଯେଉଁ ମନୋବୃତ୍ତି ଅଛି କି କର୍ତ୍ତୃପକ୍ଷର, ତାକୁ ଦମନ କରିବା ପାଇଁ ହିନ୍ଦ ମଜଦୁର ସଭା ତା ସମସ୍ତ ଶକ୍ତି ଖଟେଇକି ଶ୍ରମିକମାନଙ୍କୁ ନ୍ୟାୟ ଦେବ ବୋଲି ଆଜିଠୁ ସେ ଗଣଧାରଣା ଆରମ୍ଭ କରିଛନ୍ତି ଏବଂ ପୂର୍ଣ୍ଣ ସମର୍ଥନ ହିନ୍ଦ ମଜଦୁର ସଭା ତରଫରୁ ତାଙ୍କୁ ଦିଆଯାଇଛି।
ହିନ୍ଦ ମଜଦୁର ସଭା ଜୟସୱାଲ ପ୍ଲାଷ୍ଟିକ ଶାଖାର ଉପସଭାପତି ଗୌରହରି ମଲ୍ଲିକ, ସାଧାରଣ ସମ୍ପାଦକ ନୟନ କୁମାର ପାତ୍ରଙ୍କ ସମେତ ଅକ୍ଷୟ କୁମାର ଭୋଇ, ଅଜୟ ଦାସ, ରତ୍ନାକର ବେହେରା, ଭାସ୍କର ଚନ୍ଦ୍ର ରଣା ପ୍ରମୁଖ ଏଥିରେ ଯୋଗଦେଇ କମ୍ପାନୀର କାର୍ଯ୍ୟଧାରାର ପ୍ରତିବାଦ କରିଥିଲେ। ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ବାଲେଶ୍ୱର ସହରର ପୁଲବଜାର ସ୍ଥିତ ଖାନ୍ସ କ୍ଲବ ପକ୍ଷରୁ ଗଣଦୁଷ୍କର୍ମର ପ୍ରତିବାଦରେ ଏକ ମହମବତୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଦସ୍ୟମାନେ ଫୁଲବଜାରରୁ ବାହାରି ପୋର୍ଟ ରୋଡ ଦେଇ ଗୋଳାପୋଖରୀ ପର୍ଯ୍ୟନ୍ତ ଯାଇଥିଲେ। ସଭାପତି ମହମ୍ମଦ ହାଇଦର ଖାଁଙ୍କ ନେତୃତ୍ୱରେ ଆୟୋଜିତ ଶୋଭାଯାତ୍ରାରେ ଉପସଭାପତି ଅବଦୁଲ ମୋକିମ ଖାନ, ସାଧାରଣ ସମ୍ପାଦକ ଶେଖ ଅତିଉଲ୍ଲା, ସହ ସମ୍ପାଦକ ଫିରୋଜ ଖାଁ, ସାଂଗଠନିକ ସମ୍ପାଦକ ଶେଖ ଜାହିଦ, ଅଜମଲ ହୋସେନ, କୋଷାଧ୍ୟକ୍ଷ ସାଜିରୁଦ୍ଦିନ ଖାଁ, ସଲିମ ରେଜା, ଅସମଲ ଖାଁ, ଉପଦେଷ୍ଟା ହିମାଂଶୁ ଦାସ, ଶେଖ ନାସିରୁଦ୍ଦିନ ପ୍ରମୁଖ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅକମଲ ଅଲି ଖାଁ, ଶେଖ ସାନ ମହମ୍ମଦ, ସକିଲ ଖାଁ, ଶେଖ ନଜିମ, ଲାୟକ ଅଲି ଖାଁ, ମହମ୍ମଦ ଶୌକତ ଅଲି ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବା ସହିତ ଗଣଦୁଷ୍କର୍ମରେ ଜଡ଼ିତ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।